ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା, ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା, ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା, ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା, ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା, ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
ନାରାୟଣ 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 ନାରାୟଣ।
ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
ନାରାୟଣ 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 ନାରାୟଣ।
ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
ନାରାୟଣ ନାରାୟଣ ନାରାୟଣ।
ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା। ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା। ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା। ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
କିଏ ଇଏ?
ହେ ଈଶ୍ୱର ପରମ ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
କେହି ଜଣେ ଶିଶୁ ନା କଣ? ଇଏ କୋଉ ମନ୍ତ୍ର ଜପୁଛି ଯେ?
ହେ ଈଶ୍ୱର ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
ଏମିତି ମନ୍ତ୍ର ତ ମୁଁ କେବେ ଶୁଣିନି। କିନ୍ତୁ ସ୍ୱରରୁ ଲାଗୁଛି ମହାପ୍ରଭୁଙ୍କ ପ୍ରତି ଅନେକ ଶ୍ରଦ୍ଧା।
ଦର୍ଶନ ଦିଅ ହେ ଈଶ୍ୱର ପରମ
ଏମିତି ଭକ୍ତକୁ ତ ଜ୍ଞାନର ସହଯୋଗ ଦରକାର।
ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
ନାରାୟଣ ନାରାୟଣ ନାରାୟଣ।
ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା। ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା। ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା। ହେ ଈଶ୍ୱର ପରମ ପିତା, ଦର୍ଶନ ଦିଅ, ଦର୍ଶନ ଦିଅ ହେ ବିଧାତା।
ବାଳକ, ଏ ବାଳକ, ବାଳକ।
କିଏ? କିଏ ଆପଣ?
ମୁଁ ମହର୍ଷି ନାରଦ।
ମହର୍ଷି ନାରଦ? ପ୍ରଣାମ, ପ୍ରଣାମ ମହର୍ଷି।
ଭବତୁ ବିଷ୍ଣୁ ପ୍ରାପ୍ତି।
ମୁଁ ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ ହେବି, ଏହା କଣ ସତ୍ୟ?
ଭଗବାନ ଚାହିଁଲେ ସବୁ ସମ୍ଭବ ବାଳକ। ତୁମ ନାଁ କଣ?
ଧ୍ରୁବ।
ବାহ, ସୁନ୍ଦର ନା। ନାମ ହିଁ ମଣିଷର କର୍ମ, ଧର୍ମ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସବୁକୁ ପ୍ରତିପାଦନ କରେ। ଏ ସଂସାରରେ ଯଦି ଶବ୍ଦ ହିଁ ବ୍ରହ୍ମ, ଶବ୍ଦ ହିଁ ସତ୍ୟର ପ୍ରଚଣ୍ଡ ପରିପ୍ରକାଶ, ତେବେ ତୁମ ନାମ ହିଁ ପ୍ରକାଶ କରୁଛି ତୁମର ଈଶ୍ୱର ପ୍ରାପ୍ତି ଘଟିବ, ଅବଶ୍ୟ ଘଟିବ। କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ମନ୍ତ୍ରର ଆବଶ୍ୟକତା ରହିଛି। ମନ୍ତ୍ର ହିଁ କାୟାକୁ ପବିତ୍ର କରେ, ଆତ୍ମାକୁ ଶୁଦ୍ଧତା ପ୍ରଦାନ କରେ। ସମସ୍ତ ପାପ ନଷ୍ଟ ହୋଇ ମଣିଷକୁ ପରମାତ୍ମାଙ୍କ ପଥ ପ୍ରଦର୍ଶନ କରେ।
ତେବେ ମତେ ବି ମନ୍ତ୍ର ପ୍ରଦାନ କରନ୍ତୁ ନାରଦ ମହାମୁନି।
ଅବଶ୍ୟ ପ୍ରଦାନ କରିବି। ଗୋଡ଼ ଉପରେ ଗୋଡ଼ ପକାଅ। ଏଥର ହାତ ଏଇ ମୁଦ୍ରାରେ ରଖ। ଆଖି ବନ୍ଦ କର। ଏଥର ଗାଅ, ଓମ୍ ନମଃ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ତାପରି ଦୁନିଆରେ କିଏ ସେ ହେବ? ତାପରି ଦୁନିଆରେ କିଏ ସେ ହେବ? ତା ପାଇଁ ମାଟି ପୁଣି ବୈକୁଣ୍ଠ ହେବ। ତା ପାଇଁ ମାଟି ପୁଣି ବୈକୁଣ୍ଠ ହେବ। ଛୋଟ ଗୋଟେ ଜିଦ୍ ପାଇଁ ଶିଶୁଟିଏ କେବେ କେହି, ଛୋଟ ଗୋଟେ ଜିଦ୍ ପାଇଁ ଶିଶୁଟିଏ କେବେ କେହି ଭୂମିରୁ ଭୂମାକୁ ଗଲା ମନେ ରହିବ। ଚାଲୁଥିଲା ଦିନେ ଧରି ମାର ହାତ, ଆଜି ତା ଇସାରାରେ ସାରା ବୈକୁଣ୍ଠ। ଚାଲୁଥିଲା ଦିନେ ଧରି ମାର ହାତ, ଆଜି ତା ଇସାରାରେ ସାରା ବୈକୁଣ୍ଠ। ଛୋଟ ଗୋଟେ ଜିଦ୍ ପାଇଁ ଶିଶୁଟିଏ କେବେ କେହି, ଛୋଟ ଗୋଟେ ଜିଦ୍ ପାଇଁ ଶିଶୁଟିଏ କେବେ କେହି ଭୂମିରୁ ଭୂମାକୁ ଗଲା ମନେ ରହିବ।
ଏ କଷ୍ଟ ଆଉ ସହି ହେଉନି ପ୍ରଭୁ। ବିଚରା ବାଳକର ସାଧନାକୁ ଦେଖୁଛନ୍ତି ତ?
ଓମ୍ ନମଃ ଭଗବତେ ବାସୁଦେବାୟ।
ମତେ ଏବେ ଅବଶ୍ୟ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ ନାରଦ, ଅବଶ୍ୟ ଯିବାକୁ ପଡ଼ିବ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଧ୍ରୁବ, ଧ୍ରୁବ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଧ୍ରୁବ। ଏବେ ତମେ ତପସିଦ୍ଧ ହେଇସାରିଛ ଧ୍ରୁବ। ଆଖି ଖୋଲ, ଆଖି ଖୋଲ।
ଆପଣ ସ୍ୱୟଂ ନାରାୟଣ ନା? ନାରାୟଣ ଆପଣ?
ହଁ, ତମେ ଠିକ ଚିହ୍ନିଛ।
ପ୍ରଣାମ, ପ୍ରଣାମ ପ୍ରଭୁ।
ତମର ଗୋଟିଏ ଉଦ୍ଦେଶ୍ୟ ନା, ପରମ ପିତାଙ୍କ କୋଳରେ ବସିବ। ଆସ, ଆସ, ମୋ କୋଳରେ ବସିବ। ଏ କୋଳ ତ ସଦାକାଳ ତୁମର।
ଆସ। ଇଚ୍ଛା ପୂରଣ ହେଲା ତ?
ମୋ ଉଦ୍ଦେଶ୍ୟ ତ ପୂରଣ ହେଲା ପ୍ରଭୁ, କିନ୍ତୁ ମୋ ମାର ଉଦ୍ଦେଶ୍ୟ?
ସେ ବିଷୟରେ ତ ଚିନ୍ତା କରାଯିବ, ହେଲେ ତା ପୂର୍ବରୁ ପରମ ପିତାଙ୍କୁ ପାଇଛ ଯେତେବେଳେ କ'ଣ କିଛି ମାଗିବନି?
କ'ଣ ମାଗିବେ ମହାପ୍ରଭୁ?
ଧନ, ଜନ, ମାନ, ଇନ୍ଦ୍ରପୁରୀ, କୁବେରପୁରୀ, ବୈକୁଣ୍ଠପୁରୀ, ଯାହା ଇଚ୍ଛା ତାହା ମାଗିପାର।
କିଛି ଲୋଡ଼ା ନାହିଁ ପ୍ରଭୁ। ଧନ ଦେଲେ ତାହା ଚୋରର ସମ୍ପତ୍ତି ହବ, ଜନ ଦେଲେ ତାହା ମୋ ମୋହର କାରଣ ହବ, ଆଉ ମାନ ଦେଲେ ତାହା କେବେ ନା କେବେ ଅପମାନକୁ ଡାକି ଆଣିବ।
ତେବେ ମୁଁ ବୈକୁଣ୍ଠକୁ ତ ତମକୁ ଅର୍ପଣ କରିବାକୁ ଚାହୁଁଛି।
ଆପଣଙ୍କ ବୈକୁଣ୍ଠ କେମିତି ମୁଁ ଜାଣେନି, କିନ୍ତୁ ମୋ ମାର ପର୍ଣ୍ଣକୁଟୀର ମତେ ବୈକୁଣ୍ଠଠୁ ବି ବେଶୀ ଆନନ୍ଦ ଦିଏ ମହାପ୍ରଭୁ। କାରଣ ଆମ ପର୍ଣ୍ଣକୁଟୀରରେ ମୋ ମା ଅଛି। ଆପଣଙ୍କ ବୈକୁଣ୍ଠରେ କ'ଣ ମା ଅଛି?
ନା, ନାହିଁ।
ଯଦି ମା ନାହିଁ ତେବେ ମୁଁ କାହା ମୁହଁକୁ ଚାହିଁ ସେଇଠି ରହିବି ପ୍ରଭୁ? ମୋ ମା ଯୋଉଠି ମୁଁ ସେଇଠି ରହିବାକୁ ଚାହେଁ, ସେଇଠି ମୁଁ ବୈକୁଣ୍ଠ। ମୋର କେବଳ ଗୋଟିଏ ମାଗୁଣି ପ୍ରଭୁ, ଆପଣ ଖାଲି ଥରେ ମୋ ମାଙ୍କୁ ଦର୍ଶନ ଦେବେ। ମୋ ମା ଦେଖିବ ମୁଁ ଆପଣଙ୍କ କୋଳରେ ବସିଛି, ପରମ ପିତାଙ୍କ କୋଳରେ ବସିଛି। ମୋ ମାର ଲକ୍ଷ୍ୟ ମୁଁ ପୂରଣ କରିଛି। ରଖିବେ ନା ପ୍ରଭୁ, ଏ ଅଧମ ଭକ୍ତର ଦଇନି ରଖିବେ ନା?
ମୋ ଭକ୍ତର ଇଚ୍ଛା ତ ମୋର ଇଚ୍ଛା।